ସ୍ଥାୟୀ ସମାଧାନର ବାଟ। ବର୍ଷକୁ ତିନି ତିନି ଥର ହେଉଛି ମରାମତି। ରାୟଗଡ଼ା ସହରର ମଧ୍ୟ ଭାଗରେ ଯାଇଛି ରେଳଧାରଣା, ଆଉ ସେହି ଦୁଇ ଭାଗକୁ ଯୋଡ଼ିବାକୁ ହୋଇଛି ଫ୍ଲାଏଓଭର, ଯାହା ଏବେ ବିପଦ ସଂକୁଳ ଅବସ୍ଥାରେ। ହେଲେ ଏଥିପ୍ରତି ଧ୍ୟାନ ନାହିଁ କାହାରି। ଓଭରବ୍ରିଜ ସାରା ଖାଲ, ଦେଖିଲେ ଲାଗୁନି ଏହା ଜାତୀୟ ରାଜପଥରେ ରହିଛି। ଆମେ କହୁଛୁ ରାୟଗଡ଼ା ସହରରେ ଥିବା ଓଭରବ୍ରିଜ କଥା। 400 ମିଟର ଲମ୍ବା ଓଭରବ୍ରିଜ ରାସ୍ତା ଖାଲ ଖମାରେ ଭରି। ବର୍ଷା ଦିନେ ପରିସ୍ଥିତି ଆହୁରି ଜଟିଳ। ଖାଲ ଖମାଣରେ ପରିପୂର୍ଣ୍ଣ ବର୍ଷା ପାଣି ଜମି ରହୁଥିବାରୁ ରାସ୍ତା ଜଣାପଡ଼ୁନି। ପ୍ରତ୍ୟେକ ଦିନ ରାସ୍ତାରେ ଶହ ଶହ ଭାରୀ ଯାନ ଚଳାଚଳ କରୁଥିବା ବେଳେ ସହରବାସୀଙ୍କ ପାଇଁ ଏହି ରାସ୍ତା ହେଉଛି ଲାଇଫ୍ ଲାଇନ୍। ହେଲେ ପ୍ରତ୍ୟେକ ବର୍ଷ ମରାମତି ନାମରେ ଖର୍ଚ୍ଚ ଚାଲିଛି ଲକ୍ଷାଧିକ ଟଙ୍କା, ବାହାରୁ ନାହିଁ ସ୍ଥାୟୀ ସମାଧାନର ବାଟ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସହରବାସୀ।
କିଛି ଚିନ୍ତା ନାହିଁ ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ହେଉଛି ଗୋପୀଚାନ୍ଦ, ରାୟଗଡ଼ା ନିବାସୀ। ମୁଁ ବେପାର କରୁଛି।
ଜାତୀୟ ରାଜପଥ ଅଛି, ଏ ଯୋଉ ଓଭରବ୍ରିଜ ଅଛି, ରାୟଗଡ଼ାର ଲାଇଫ ଲାଇନ କୁହାଯାଉଛି ୟାକୁ। ଏଠି ଯୋଉ ଖାଲ ଖମାଣ ପ୍ରତିବର୍ଷ ଦେଖିବାକୁ ମିଳୁଛି, ଆର ସ୍ଥାୟୀ ସମାଧାନ କିଛି କରାଯାଉନି, କଣ କହିବେ ୟା ଉପରେ ସାର୍?
ଏଇଟା ହେଉଛି ମେନ୍ ମୁଖ୍ୟ ବାଟ। ଏଇଟା ଭୁବନେଶ୍ୱର, ଆନ୍ଧ୍ରା, ବ୍ରହ୍ମପୁର ସବୁ ବାଟ ଏଇଟା। ଆମେ ଯେତେ ଯେତେ ଥର ଦେଖିଛୁ ତିଆରି ହେଉଛି, ସେ 2-3 ମାସରେ ଆଉ ଥରେ ଖରାପ ହେଇଯାଉଛି, ଗାତ ହେଇଯାଉଛି। ଆମେ ବାଇକ୍ରେ ବୁଲି ପାରୁନୁ ରାୟଗଡ଼ା ଲୋକମାନେ। ଆଉ ଟିକେ ସ୍ଥାୟୀ ସମାଧାନ କରନ୍ତୁ।
ପ୍ରତିବର୍ଷ ବର୍ଷକୁ ଦୁଇଥର ରିପେୟାରିଂ ହଉଛି, ହେଲେ ଏଇଟା କଣ ସ୍ଥାୟୀ ସମାଧାନ କାଢି ହବନି ସାର୍?
କାଢ଼ିବା କଥା ନା, ଗଭର୍ଣ୍ଣମେଣ୍ଟର ଦାୟୀ ଇଏ ନା ଡ୍ୟୁଟିଟା। ଯେତେ ଯେତେ ଟ୍ରାଏ କଲେ ବି ହେଉନି ତା। 10 ବର୍ଷ ଆମେ ଦେଖୁଛୁ ସେଇ ଗାତ ସେ ଇଏ ଥାଉଛି। ଆଉ ଟିକେ ଭଲ କଲେ ଭଲ ଥିବ।
ଓଭରବ୍ରିଜ ଦେଇ ବସଷ୍ଟାଣ୍ଡ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପୋଲିସ ଥାନା, ଦୈନିକ ମୁଖ୍ୟ ବଜାର, ରେଲୱେ ଷ୍ଟେସନ ଏବଂ ଶିକ୍ଷା ଅନୁଷ୍ଠାନଗୁଡ଼ିକ ଥିବାରୁ ଛାତ୍ରଛାତ୍ରୀ ଓ ସହରବାସୀ ଯିବା ଆସିବା କରୁଥିବା ବେଳେ ଅନେକ ସମୟରେ ଖାଲ ଖମାରେ ପଡ଼ି ଦୁର୍ଘଟଣାର ଶିକାର ହେବା ସହିତ ଆହତ ହୋଇଥିବା ନଜର ରହିଛି। ଅପରପକ୍ଷେ ଗତ ମାର୍ଚ୍ଚ ଶେଷ ସୁଦ୍ଧା 15 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବ୍ରିଜ୍ର କଂକ୍ରିଟ ରାସ୍ତା ଉପରେ ପିଚୁ ରାସ୍ତା କାମ କରାଯାଇଥିଲେ ମଧ୍ୟ ପିଚୁ ଉଠି ପୁଣି ଖାଲରେ ପରିପୂର୍ଣ୍ଣ ହୋଇଗଲାଣି ଏବଂ ବ୍ରିଜ୍ର ପାର୍ଶ୍ୱର ଓ ତଳ ଅଂଶରେ ଅନାବନା ଗଛଗୁଡ଼ିକ ବଢ଼ିବାରେ ଲାଗିଛି। ସେଥିପ୍ରତି ନିଘା ନାହିଁ କାହାରି। ତେବେ ରାସ୍ତା କାମର ଏକ ବର୍ଷ ଚୁକ୍ତି ପ୍ରକାରେ ଠିକାଦାରଙ୍କ ଦ୍ୱାରା ପୁଣି ଥରେ ମରାମତି କାର୍ଯ୍ୟ କରାଯାଇଛି ବୋଲି ଜାତୀୟ ରାଜପଥ ଉପବିଭାଜନ ରାୟଗଡ଼ା କାର୍ଯ୍ୟାଳୟର କନିଷ୍ଠ ଯନ୍ତ୍ରୀ ଭଞ୍ଜକିଶୋର ସିଂ ପ୍ରକାଶ କରିଛନ୍ତି।
ପରିଚୟ ଟିକେ ଦେବେ।
Bhanjakishore Singh, junior engineer, NH Rayagada.
ଟିକେ ସାର୍, ଟିକେ।
ଏବେ ପଟ୍ ହୋଲ୍ ରିପେୟାରିଂ କାମ ଚାଲିଛି ଆଉ WMDC ଦ୍ୱାରା ଆମେ କରୁଛୁ। ଏହାର ବ୍ୟୟ ଅଟକଳ ଯାହା ଆମର ଏଷ୍ଟିମେଟ୍ ଥିଲା 23 ଲକ୍ଷ ଓଭରବ୍ରିଜ୍ ଆଉ ନାଗାବଳୀ ବ୍ରିଜ୍ ପାଇଁ। ଏବେ ଯେଉଁ ପଟ୍ ହୋଲ୍ କ୍ରିଏଟ୍ ହେଇଛି, ସେ କଣ୍ଟ୍ରାକ୍ଟର ନେବେ, ସେ ମେଣ୍ଟେନ୍ କାମ କରୁଛି।
ସାର୍, ସ୍ଥାୟୀ ସମାଧାନ ଉପରେ କ'ଣ ଇଏ ସାର୍?
ସ୍ଥାୟୀ ସମାଧାନ ଉପରେ ଆମ ହାୟର ଅଥରିଟି ଯାହା କହିପାରିବେ, ମୁଁ ଏତେ କହିପାରିବିନି।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।